ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ମନେ ରଖନ୍ତୁ, ନଭେମ୍ବର ମାସ କୁମ୍ଭ ରାଶି କେମିତି ଯିବ ତୃତୀୟ ସପ୍ତାହ। ଯେମିତି ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି, ଏ ମାସରେ କଠିନ ପରିଶ୍ରମ ଯଦି ଆପଣ କରିବେ ନିଶ୍ଚିତ ଆପଣ ସଫଳତା ପାଇବେ ଏବଂ ନିଶ୍ଚିତ ସବୁ କାର୍ଯ୍ୟରେ ସଫଳତା ପାଇବା ସହିତ ଜୀବନରେ ଆସୁଥିବା ସମୟ ଗୁଡ଼ିକ ମଧ୍ୟ ଆପଣ ସଫଳତା ସହିତ ଉପଭୋଗ କରିବେ। ଏବଂ ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଉତ୍ସାହ ମଧ୍ୟ ବଢ଼ିବ, ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, ଆୟ ରୋଜଗାର ଉତ୍ତମ ହେବ ଏବଂ ଇନକମ୍ ସୋର୍ସ ଆଗ ଅପେକ୍ଷା ଟିକେ ବଢ଼ିବ। ଏବଂ ଚାକିରି ଯଦି କରୁଥାନ୍ତି ଯେ ଚାକିରିର ପ୍ରଶଂସା ଆପଣଙ୍କୁ ମିଳିବ, ମାନ ସମ୍ମାନ ବୃଦ୍ଧି ମଧ୍ୟ ଆପଣଙ୍କର ହେବ, ଏଥିପାଇଁ କୌଣସି ଅସୁବିଧା ନାହିଁ। ଏବଂ ଯେମିତି ଦେଖାଯାଉଛି କି ଆପଣଙ୍କର ତୃତୀୟ ସପ୍ତାହରେ ପ୍ରଥମ ଦିନରୁ କୌଣସି କଥା ପାଇଁ ଚିନ୍ତିତ ରହିପାରନ୍ତି, ହୁଏତ ଆପଣଙ୍କ ଘର ପାଇଁ ହେଉ କିମ୍ବା ଆପଣଙ୍କର ନିଜ ଫ୍ୟାମିଲି ପାଇଁ ହେଉ ଟିକେ ଚିନ୍ତିତ ରହିବେ। ସେଥିପାଇଁ ଆପଣ ଟିକେ ଭଗବାନଙ୍କ ଶରଣ ଯାଆନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ଆଧିପତ୍ୟ ଗ୍ରହ ହେଉଛନ୍ତି ଶନିଦେବ। ତ ଲାଇଫ୍ର ଆପଣ ମନେ ରଖନ୍ତୁ, ଶନି ଗ୍ରହକୁ ସବୁବେଳେ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଯେମିତି ଭବିଷ୍ୟତରେ ନ ଆସିବ। ପ୍ରତିରୋଧ ଲୋକମାନେ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, କିନ୍ତୁ ଲୋକମାନେ ହୁଏତ କାର୍ଯ୍ୟକୁ ନ କରିପାରନ୍ତି କିମ୍ବା ଶତ୍ରୁମାନେ ଆପଣଙ୍କୁ ଅଟକାଇ ପାରନ୍ତି। ସେଥିପାଇଁ ଆପଣ ଶନିଦେବଙ୍କ ଶରଣ ଯାଆନ୍ତୁ, ଶତ୍ରୁମାନେ କୌଣସି ହଇରାଣ ହରକତ କରିପାରିବେ ନାହିଁ। ତା ସହିତ ଦୃଢ଼ ମନେ ହିଁ ଆପଣ କାର୍ଯ୍ୟ କରିବେ, କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ ଏବଂ ଅସହାୟ ଲୋକ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚିତ ଆପଣ ଲାଇଫ୍ ମଧ୍ୟ ସାହାଯ୍ୟ ସହଯୋଗ ପାଇବେ। ବନ୍ଧୁଙ୍କ ସହଯୋଗ ମିଳିବ, ବନ୍ଧୁଙ୍କ ମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ କାର୍ଯ୍ୟର ସଫଳତା ମଧ୍ୟ ପାଇବେ। ଦେଖିବେ ଏହି ସପ୍ତାହରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କଥା କିମ୍ବା କାର୍ଯ୍ୟ ସଫଳତା ନିଶ୍ଚିତ ମିଳିବ। ଚିନ୍ତାଗ୍ରସ୍ତ ରହିପାରନ୍ତି, ତା ମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ନେଇ ମନ ଆପଣଙ୍କ ଟିକେ ଦୁଃଖ ରହିପାରେ। ତା ସହିତ ଦୁଃଖ ଶୋକ କରିପାରନ୍ତି, ତା ମାନେ ମନ ଦୁଃଖ ରହିପାରେ। ଏବଂ ମନରେ ଆପଣ ଯଦି ଚାହୁଁଛନ୍ତି ସୁଖ ରଖିବା ପାଇଁ କର୍ମ ଠିକ୍ ରଖନ୍ତୁ। କର୍ମ ଠିକ୍ ରଖିଲେ ନିଶ୍ଚିତ ଆପଣଙ୍କର ଜୀବନ ଖୁସି ରହିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଜୀବନର ମନେ ରଖନ୍ତୁ, ଯଦି ଚାହୁଁଛନ୍ତି କିଛି ସକ୍ସେସ୍ ପାଇବା ପାଇଁ, କିଛି ଉନ୍ନତି କରିବା ପାଇଁ, ତାହେଲେ ଆପଣ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। କର୍ମକୁ ଠିକ୍ ରଖନ୍ତୁ ମାନେ ବଡ଼ମାନଙ୍କୁ ସମ୍ମାନ କରିବା, ସ୍ତ୍ରୀକୁ ସମ୍ମାନ କରିବା ଏବଂ ଭଗବାନଙ୍କ ଶରଣ ରହିବା। ନିଶ୍ଚିତ ଆପଣଙ୍କର ଜୀବନ ସୁଖମୟ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ସବୁବେଳେ ନ୍ୟାୟରେ ରହିବେ, ହୁଏତ ଆପଣମାନେ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ ପକାଇ ପାରନ୍ତି କିମ୍ବା ଆପଣଙ୍କୁ ଗାଳି ଦେଇପାରନ୍ତି କିମ୍ବା ସବୁବେଳେ ଦୁଃଖ ଦେବା ପାଇଁ ଚାହିଁପାରନ୍ତି, କିନ୍ତୁ ଆପଣ ନ୍ୟାୟରେ ରୁହନ୍ତୁ, ଦେଖିବେ ଆପଣଙ୍କର ସମୟ ଭଲ ରହିବ ଏବଂ ଶନି ଭଗବାନଙ୍କ କୃପାରୁ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ମଝିରେ ମଝିରେ ଦାନ ପୁଣ୍ୟ କରିବା, ତୀର୍ଥ ଧର୍ମ ଭ୍ରମଣ କରିବା, ମାଛମାନଙ୍କୁ ଦାନା ଦେବା, ପକ୍ଷୀମାନଙ୍କୁ ଦାନା ଦେବା, ଏସବୁ ଜିନିଷ ଯଦି କରୁଥିବେ କିମ୍ବା ଗରିବ ଦୁଃଖ ପ୍ରତି କିଛି ସହାୟ ହେଉଥିବେ, ତାହେଲେ ଲାଇଫ୍ର ହୁଏତ ଦୁଃଖ ଆପଣଙ୍କ ପାଇଁ କିଛି ସମୟ ରହିବ, କିନ୍ତୁ ସେଇ ଦୁଃଖ ନିଶ୍ଚିତ ଦେଖିବେ ଧୀରେ ଧୀରେ ସୁଖରେ ପରିବର୍ତ୍ତନ ହେବ। ତୃତୀୟ ସପ୍ତାହ କହିବା ପାଇଁ ଚାହୁଁଛି, କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କର 80% ଭଲ ଯାଉଛି, 20% ଟିକେ ଖରାପ ଯାଉଛି। ସେଥିପାଇଁ ଟିକେ ଜଗି ଜଗି ଚଳନ୍ତୁ। ଯେଉଁ 20% ଖରାପ ରହୁଛି, ପଞ୍ଚମୁଖୀ ହନୁମାନ ମନ୍ଦିର ଏବଂ ଶିବ ମନ୍ଦିର ଏବଂ ଶନି ମନ୍ଦିର, ଏଇ ତିନୋଟି ମନ୍ଦିର ଆପଣ ଏଇ ସପ୍ତାହରେ ଯିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣ ମାନସିକ ଅଶାନ୍ତି ଦୂର ହେବା ସହିତ ଧନ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଯିବ ନାହିଁ। ତା ସହିତ ଆପଣଙ୍କର ଏ ମାସ ମଧ୍ୟ ଭଲ ଯାଉଛି, ସେଥିପାଇଁ କର୍ମ ଗୁଡ଼ିକ ଯଦି ଭୁଲ ଭାଲ କରୁଛନ୍ତି ଠିକ୍ କରି ନିଅନ୍ତୁ ଏବଂ ଲାଇଫ୍ରେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। କୁମ୍ଭ ରାଶି ବ୍ୟକ୍ତିଙ୍କ ଜୀବନ ମଧ୍ୟ ସୁଖମୟ ହେବ। ଏ ସପ୍ତାହ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବନି, ଆପଣ ନିଶ୍ଚିତ ସଫଳତା ପାଇବେ, ଉନ୍ନତି ପାଇବେ। କିନ୍ତୁ ଗୋଟିଏ ଜିନିଷ, ସେ ହେଲା ପରିଶ୍ରମ। ଯଦି ଆପଣ ଯେକୌଣସି ଜିନିଷ ପାଇବା ପାଇଁ ଚାହୁଁଛନ୍ତି ସେଇଭଳିଆ ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣ ସେ ଜିନିଷଟି ପାଇଯିବେ। କିନ୍ତୁ ବଡ଼ମାନଙ୍କୁ, ବାପା ମାଆଙ୍କୁ କିମ୍ବା ଆପଣ ଘରର ସ୍ତ୍ରୀକୁ ଯଦି ଅସମ୍ମାନ କରିବେ, ଧନ ସମସ୍ୟା ହେବା ସହିତ ମାନ ଅପମାନ ଆପଣ ସବୁବେଳେ ଫସି ରହିବେ, କଳି ଝଗଡ଼ା ଲାଗି ରହିବ, ଧନ ଅଭାବ ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଚେଷ୍ଟା କରିବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।